ବାରିପଦାର ସଙ୍କଳ୍ପ ହଲରେ ବିଶ୍ଵ ବାଘ ଦିବସ ନେଇ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 4ଟା ସମୟରେ ବାରିପଦାର ସଙ୍କଳ୍ପ ହଲରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସୋୟ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଶିମିଳିପାଳ ଦକ୍ଷିଣ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା, ବାରିପଦା ଡିଏଫ୍ଓ ଏ ଉମା ମହେଶ ଓ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ବିବେକାନନ୍ଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଂଶଗ୍ରହଣକାରୀଙ୍କ ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀ, ଶିମିଳିପାଳ ଅଞ୍ଚଳର ଗାଁ ଲୋକେ, ଇଡିସି ଓ ଭିଏସ୍ଏସ୍ ସଦସ୍ୟ, ସରପଞ୍ଚ ଓ ୱାର୍ଡ ସଦସ୍ୟ, ବନ କର୍ମଚାରୀ ଓ ଅଧିକାରୀ, ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିଶ୍ଵ ବାଘ ଦିବସ ପୂର୍ବରୁ ସ୍କୁଲମାନଙ୍କରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତାଙ୍କୁ ପୁରସ୍କାର ବିତରଣ, ରେଡିଓ କଲାର ବାଘ ନିରୀକ୍ଷଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବନ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସହ ସ୍ୱେଚ୍ଛାକୃତ ଭାବେ ବନ୍ଧୁକ ହସ୍ତାନ୍ତର କରି ଶିମିଳିପାଳରେ ବନ୍ୟଜନ୍ତୁ ଶିକାର ତ୍ୟାଗ କରିଥିବା ଗାଁ ଲୋକେ ଓ ସେମାନଙ୍କୁ ପ୍ରେରଣା ଦେଇଥିବା ସରପଞ୍ଚ ଓ ୱାର୍ଡ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।